ତାରିଣୀ ଇଏ ହେଉଛି ଏକ ଅସାଧାରଣ ପୀଠ, ଯେଉଁ ପୀଠର ମହାତ୍ମା ବର୍ଣ୍ଣନା କରିବା ଭାଷାରେ ସହଜ ନୁହେଁ। ଆର ଉଦ୍ୟୋକ୍ତା ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ଦାସ। ଇଏ ଜଣିଏ ବ୍ୟକ୍ତି ଯିଏକି ତାରିଣୀ ଯଜ୍ଞର ଆୟୋଜନ କରୁଛନ୍ତି ଏବଂ ଆମ ସମସ୍ତଙ୍କର ସହଯୋଗ ନେଇକି ଏଇ 4 ଦିନ ଧରି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପ୍ରଥମ ଦିବସ ଅଙ୍କୁରାରୋପଣ କରାଯାଇଥିଲା, ଦ୍ୱିତୀୟ ଦିବସ କଳସ ଯାତ୍ରା ପ୍ରସାଦ ସେବନ କରାଯାଇଥିଲା ଏବଂ ତୃତୀୟ ଦିବସ କଳସ ଇଏ ପ୍ରସାଦ ସେବନ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ସମାରୋହରେ କରାଯାଉଛି। ଆଜି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆତିଶବାଜି ଫୁଟିବା ସହିତ ନାଚ କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ସେ ଗୋଟେ ଲୋକ ସୁନାଖଳାବାସୀଙ୍କର ସହଯୋଗ ନେଇକି ଦୀର୍ଘ 17 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଆସୁଛନ୍ତି। ମା ତାରିଣୀଙ୍କର ଆଶୀର୍ବାଦରୁ, କୃପା ଲାଭରୁ ତାଙ୍କର ଏ କାର୍ଯ୍ୟ ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହେଉଛି ଏବଂ ସମସ୍ତ ସୁନାଖଳାବାସୀମାନଙ୍କର ଆକୁଣ୍ଠିତ ସହଯୋଗ ଆ ପ୍ରତି ଅଛି, ଅନୁଷ୍ଠାନ ପ୍ରତି ଅଛି। କିନ୍ତୁ ପ୍ରତ୍ୟେକ ଠାକୁରାଣୀ ଏଠି ସୁରୁକାଡ଼ି, କାସନ୍ଦା, କୋଟଣିଶିଳାଠୁ ଆରମ୍ଭ କରିକି ଏପଟେ ରହିଲା ଆମର ରମାବିଲ, ଖଉରୁଣୀ, ବଡ଼ ଖଉରୁଣୀ, କୁମ୍ଭାରୀ, ଏପଟେ ନରେନ୍ଦ୍ରପୁର, ଏ ସମସ୍ତ ଲୋକମାନେ ଏବଂ ବଦାନ୍ୟ ବ୍ୟକ୍ତିମାନେ ଆଉ ଆମର ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ଆସିକି ଏ ପୀଠରେ ରୁଣ୍ଡ ହେଇକି ମାଆଙ୍କର ଶରଣାପନ୍ନ ହୁଅନ୍ତି ଏବଂ ତାଙ୍କର କୃପା ଆଶିଷ ଲାଭ କରନ୍ତି। ଆମେ ତ କିଛି ଲୋକ ଯେଉଁମାନେ କି ହନୁମାନ ଯଜ୍ଞର ସମସ୍ତେ କାର୍ଯ୍ୟକର୍ତ୍ତା, ଏଥିରେ ସମସ୍ତେ ଆସିକି ସହଯୋଗ କରୁଛୁ ଏବଂ ଆନନ୍ଦିତ ଭାବରେ ଘର ଦ୍ୱାରା ଛାଡ଼ି ଆସିକି 4 ଦିନ କାଳ ଅକୁଣ୍ଠିତ ଚିତ୍ତରେ ସହଯୋଗ କରିକି ଏ କାମକୁ ସମାପନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଛୁ। ଆଉ ଖୁସି ତ ଅନେକ ଖୁସି, ଖୁସିଟାକୁ ତ ବ୍ୟକ୍ତ କରିହେବ ନାହିଁ, ଖୁସିକି ବର୍ଣ୍ଣନା କରିହେବ ନାହିଁ।
ମୁଁ ରାମତାରକ ଯୋଗାଶ୍ରମ କାଇମିଟାଗଡ଼ରୁ ଆସିଛି। ଇଏ ସିନ୍ଦୁର ପୁଞ୍ଜରୁଚିରಂ ନବକୁଙ୍କୁମାଭାಂ ଜନ୍ମାନ୍ତରେଷୁ କୃତ ପୁଣ୍ୟ ଫଳୈକ ଗମ୍ୟମ୍ ଅନନ୍ୟ ଭେଦ କଳହା କୁଳମାନ ଭେଦೈ ଜାନନ୍ତେ କିಂ ଜଡ଼ଧିୟ ସ୍ତବ ରୂପମମ୍ବ। ଯେଉଁ ଆଦିଶକ୍ତିଙ୍କର ମହିମା କେହି ଜାଣନ୍ତି ନାହିଁ, କାରଣ ଭଗବାନ ପରମ ବ୍ରହ୍ମଙ୍କ ଠାରୁ ଯିଏ ଉତ୍ପତ୍ତି। କାରଣ ଶାସ୍ତ୍ର କୁହନ୍ତି, ଏକୈକ ବିଷ୍ଣୁ ନାନା ରୂପଧାରୀ, ଏକୈକ ସ୍ୱର୍ଣ୍ଣ ନାନାଳଙ୍କାରେଷୁ, ଏକୈକ ଖଣ୍ଡ ଭିନ୍ନ ସ୍ୱାଦ ଦ୍ରବ୍ୟମ, ଏକୈକ ବିଦ୍ୟା ଭିନ୍ନ ଖଣ୍ଡ ରୂପମ। ଭଗବାନ ପରମ ବ୍ରହ୍ମ ଅନାଦି ପୁରୁଷଙ୍କୁ ଯେତେବେଳେ ଆଦିଶକ୍ତି ଗୋଟିଏ ସନ୍ତାନ ପ୍ରଥମେ ମାଗିଲେ, କାରଣ ଯେତେବେଳେ ଚାରିଆଡ଼େ ଜଳବାୟୁ ଛଡ଼ା କିଛି ନଥିଲା, ଗୋଟିଏ ପୁଅଟିଏ ମାଗିଥିଲେ। ଅନାଦି ପୁରୁଷ ଆଦିଶକ୍ତିଙ୍କୁ ଗୋଟିଏ ପୁଅଟିଏ ଆଣିକି ପହଞ୍ଚେଇ ଦେଲେ, ଯାହାକି ବେଦ କୁହନ୍ତି ସହସ୍ର ଶିରୀଷ ପୁରୁଷାଃ ସହସ୍ରାଙ୍ଗ ସହସ୍ରପାତେ ସବମି ସର୍ବତଃ ଶ୍ରୁତ୍ୱା ତେତିଷ୍ଠତ ଦଶାଙ୍ଗଳମ। 10 ଅଙ୍ଗୁଳି ପରିମିତ ଗୋଟିଏ ସନ୍ତାନ, ଯାହାର ହଜାରେ ମୁଣ୍ଡ, ହଜାରେ ଆଖି, ହଜାରେ କାନ, ହଜାରେ ପାଦ, ହଜାରେ ବାହୁ, ଏଇଭଳିଆ ପୁଅଟିଏ ଦେଖିକି ଆଦିଶକ୍ତି କହିଲେ ଅନାଦି ପୁରୁଷଙ୍କୁ, ପୁଅଟିଏ ଦେଇଥାନ୍ତ, ଗୋଟିଏ ସୁନ୍ଦରିଆ ପୁଅଟିଏ ଦେଇଥାନ୍ତ, କିନ୍ତୁ ଏଭଳି ପୁଅଟିଏ ଦେଲା ଯାହାର 10 ଆଙ୍ଗୁଳି ପରିମିତ, ହଜାରେ ମୁଣ୍ଡ, ହଜାରେ ଆଖି, ହଜାରେ ନାକ, ହଜାରେ ବାହୁ, ହଜାରେ ପାଦ, ଏଭଳି ପୁଅଟିଏ ସନ୍ତାନ ମୋର ଦରକାର ନାହିଁ। ଗ୍ରହଣ କଲେନି ଆଦିଶକ୍ତି ଅନାଦି ପୁରୁଷଙ୍କର ସେଇ ପୁଅଟିକୁ। ପୁଅଟି ସେତେବେଳେ ଜଳରେ ଭାସିଲା। ଯେଉଁ ଜଳରେ ଭାସିଲା ତା ନାଁ ଦିଆଗଲା ବିରାଟ ପୁରୁଷ, ଯାହାଙ୍କର ଠାରୁ ଏ ଜଗତ ସୃଷ୍ଟି ହେଲା। କାରଣ ଶାସ୍ତ୍ର କୁହନ୍ତି, ବ୍ରାହ୍ମଣସ୍ୟ ମୁଖମାସିଦି ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦବସ୍ୟ ପଦେଭ୍ୟାଙ୍ଗୁ ଶୂଦ୍ର ଜାୟତ। ଯେଉଁ ବିରାଟ ପୁରୁଷରଙ୍କର ମୁହଁରୁ ବ୍ରାହ୍ମଣମାନେ, ବାହୁରୁ କ୍ଷତ୍ରିୟମାନେ ଏବଂ ଉରୁରୁ ବୈଶ୍ୟମାନେ, ପାଦରୁ ଶୂଦ୍ରମାନେ ଜାତ ହେଲେ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଷ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମୁହଁରୁ ଚନ୍ଦ୍ରମା ଏବଂ ଅଗ୍ନି, ମୁହଁରୁ ଅଗ୍ନି, ଚାକ୍ଷୁରୁ ଚନ୍ଦ୍ରମା, ଏସବୁ ଯେତେବେଳେ ଜାତ ହେଲେ ସେତେବେଳେ ଜଗତ ସୃଷ୍ଟି ହେଲା। ଏଇ ଜଗତ ସୃଷ୍ଟିରେ ମା ତାରା ଏବଂ ତାରିଣୀ ଏବଂ ନୀଳ ସରସ୍ୱତୀ ଇଏ ଗୋଟିଏ କଳ୍ପରେ ଆବିର୍ଭୂତ ହେଲେ। ଯେଉଁ ବିରାଟ କଳ୍ପରେ ଇଏ ଆବିର୍ଭୂତ ହେଲେ, ଯାହାଙ୍କର ପୂଜା ଅର୍ଚ୍ଚନା ସବୁବେଳେ ସେଇ କାଳରୁ ବିରାଟ କଳ୍ପରୁ ଚାଲି ଆସିଛି। ଆମେ ଏଠିକି ଆସିବାର 17 ବର୍ଷ ବା ଅନୁଷ୍ଠାନଟି ତାରିଣୀଙ୍କ ପୀଠରେ 17 ବର୍ଷ ହେବା ଭିତରେ ଆମେ 11 ବର୍ଷ ଆସିକି ପହଞ୍ଚିଲାଣୁ।
ଏଇ ଗ୍ରାମର ରାଜସୁନାଖଳା ଗ୍ରାମର ପୁରୋହିତ ହେଉଛନ୍ତି ପଦ୍ମନାଭ ଭାଇନା ଏବଂ ତାଙ୍କର ଆନୁକୂଲ୍ୟରେ ସବୁ ଏଠି ଚାଲିଛି। ଆମେ ଦେଖୁଛୁ ଗ୍ରାମର ପ୍ରତ୍ୟେକ ଲୋକଙ୍କର ସହଯୋଗ ରହିଛି। ଜଳାଧିବାସ ସମୟରେ ପ୍ରାୟ ସମସ୍ତେ ଏକତ୍ର ଭାବରେ ଯାଇଥିଲେ ମା କାଳୀଙ୍କ ପୀଠରୁ। ସେଠି ଯେଉଁ ସରୋବରଟି ଅଛି, ସେଇ ସରୋବରରୁ ଜଳାଧିବାସ କର୍ମ ହେଇଥିଲା। ପ୍ରତ୍ୟେକ ବର୍ଷ 3 ଦିନ ଲେଖାଏଁ ଆମର ଯଜ୍ଞ ଅନୁଷ୍ଠାନ ଚାଲିଛି, ସୁନ୍ଦର ଭାବରେ ଚାଲିଛି। କାରଣ ଶାସ୍ତ୍ର କୁହନ୍ତି, ଅଧ୍ୟାପନ ବ୍ରହ୍ମଯଜ୍ଞ, ପିତୃଯଜ୍ଞଶ୍ଚ ତର୍ପଣ, ଦୈବମେବ ବଳିର୍ଭୁକ୍ତ ନୃଯଜ୍ଞ ତିଥି ପୂଜନ। କାରଣ ଅଧ୍ୟାପନ, ଆମେ ଯେଉଁ ତାରିଣୀଙ୍କ କର୍ମ କରୁଛେ, ଯଜ୍ଞ କରୁଛେ, ତାଙ୍କ ବିଷୟରେ କିଛି ଜାଣିବା, ଅନ୍ୟମାନଙ୍କୁ ଜଣେଇବା। ଦ୍ୱିତୀୟ ଯଜ୍ଞ ହେଲା ପିତୃଯଜ୍ଞଶ୍ଚ ତର୍ପଣ। ଆମେମାନେ ପ୍ରତ୍ୟେକ ଦିନ ବାପା ମାଆଙ୍କ ପାଇଁ ଭୋଜ୍ୟ ଏବଂ ତର୍ପଣ ବୈଷଧ ଆଦି କର୍ମ କରିବା। ତୃତୀୟ ଯଜ୍ଞ ଯେଉଁଟାକି ଚାଲିଛି ଦୈବମେବ ବଳିର୍ଭୁକ୍ତ, ଯାହାକି ଆମର ଦେବତାଙ୍କ ପାଇଁ ଦ୍ରବ୍ୟ ଯଜ୍ଞ, ଘୃତାହୁତି ହେଉ, ଶାକଲ୍ୟ ଆହୁତି ହେଉ, ସମିଧା ଆହୁତି ହେଉ ବା ଔଷଧି ଆହୁତି ହେଉ ଚାଲିଛି। ଏବଂ ଚତୁର୍ଥ ଯଜ୍ଞ ହେଲା ବଳିର୍ଭୁକ୍ତ। ପ୍ରତିଦିନ ଏ ଅନୁଷ୍ଠାନରେ ଅଶରୀରୀମାନଙ୍କ ପାଇଁ ମଧ୍ୟ ଏବଂ ସମସ୍ତଙ୍କ ପାଇଁ ନୃତ୍ୟ କୀର୍ତ୍ତନର ବ୍ୟବସ୍ଥା, ନାଚର ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ଶ୍ରେଷ୍ଠ ଯଜ୍ଞ ହେଲା ନୃଯଜ୍ଞ ତିଥି ପୂଜନ, ଯାହାକି ପଞ୍ଚମ ଯଜ୍ଞ। ଆପଣମାନେ ସମସ୍ତେ ଦେଖୁଥିବେ, ଏଇ 4 ଦିନ ହେଲା ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଅଭ୍ୟାଗତ ଅତିଥିମାନେ ଭୋଜନ କରୁଛନ୍ତି, ଯାହାକି ଅନ୍ନ ଯଜ୍ଞର ବ୍ୟବସ୍ଥା ସବୁବେଳେ ଚାଲିଛି। ପ୍ରାୟ ପୂର୍ଣ୍ଣାହୁତି ଦିନ ଆଜି ହେଉଛି, ପୂର୍ଣ୍ଣାହୁତିର ଦିବସ। ପ୍ରାୟ 11ଟା ବେଳୁ ଆଜି ପର୍ଯ୍ୟନ୍ତ ଖାଇବା ଚାଲିଛି। ତେଣୁ 5ଟି ଯଜ୍ଞ ସୁରୁଖୁରୁରେ ଏହି ସ୍ଥାନରେ ଚାଲିଛି। ଏବଂ ଆମେ ଦେଖିବା ଆଗରୁ 11 ବର୍ଷ ଭିତରେ ଆନନ୍ଦ ସହକାରେ ସମସ୍ତେ ଆସିକି ଏହି ଆନନ୍ଦ ବଜାରରେ ଭୋଜନ କରୁଛନ୍ତି। ସେଇ ପଦ୍ମନାଭ ଭାଇନାଙ୍କର ସହାୟତାରେ ବା ଗ୍ରାମର ସହାୟତାରେ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଛି।
ଶ୍ରୀ ଶ୍ରୀ ମା ତାରିଣୀ ଦେବୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ, ରାଜସୁନାଖଳା ଗ୍ରାମ, ନୃସିଂହପୁର ଶାସନ, ଶ୍ରୀ ଶ୍ରୀ ମା ଭଗବତୀ ପରମ ବୈଷ୍ଣବୀ ପରମ କୃପାମୟୀ କୃପାସାଗରୀ ମା ତାରିଣୀଙ୍କର ସପ୍ତଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏ ବିଶ୍ୱଶାନ୍ତି ମହାଯଜ୍ଞ ମା ତାରିଣୀଙ୍କ କୃପା ଦ୍ୱାରା ଅନେକ ଭକ୍ତମାନେ ସନ୍ତୁଷ୍ଟ ହୁଅନ୍ତି ବା ଅନେକ ଭକ୍ତମାନେ ଫଳପ୍ରାପ୍ତି ହୋଇଛନ୍ତି। ତେଣୁ ଅନେକ ଭକ୍ତବୃନ୍ଦମାନେ ଆସି ମା ତାରିଣୀଙ୍କ ପୀଠରେ ସମସ୍ତ ମନୋବାଞ୍ଛିତ ଫଳପ୍ରାପ୍ତି ହୁଅନ୍ତି। ଏବଂ ତତ୍କାଳୀନ ଏହିପରି ଅବସ୍ଥାରେ ରାଜସୁନାଖଳା ଗ୍ରାମର ଏ ହେଲା ମୁଖ୍ୟ ଦେବୀଙ୍କର ପୀଠ। ଏହି ଦେବୀଙ୍କ ପୀଠରେ ସମସ୍ତେ ଅନ୍ତର୍ଶ୍ରଦ୍ଧା ଦ୍ୱାରା ମାଆଙ୍କ ଶରଣାପନ୍ନ ହୁଅନ୍ତି ଏବଂ ସମସ୍ତେ ଫଳପ୍ରାପ୍ତି ହୋଇ ମାଆଙ୍କ କୃପା ଲାଭ କରି ବିଶ୍ୱର ମଙ୍ଗଳ ନିମିତ୍ତାର୍ଥେ ସମସ୍ତେ କାମନା ପ୍ରାପ୍ତି ହୁଅନ୍ତି। ତେଣୁ ଏହିପରି ଅବସ୍ଥାରେ ସପ୍ତଦଶ ବାର୍ଷିକ ପର୍ଯ୍ୟନ୍ତ ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୁଏ। ତେଣୁ ସମସ୍ତ ଭକ୍ତ ଦୟାଳୁମାନେ ଆନନ୍ଦ ମନରେ ମାଆଙ୍କର ପ୍ରସାଦ ସହିତ ସମସ୍ତ ଭକ୍ତମାନେ ହରିବୋଲ ହୁଳହୁଳି ଦ୍ୱାରା ମାଆଙ୍କ କୋଳାହଳ ସୃଷ୍ଟି କରାଇ ଏବଂ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମାଆଙ୍କ ଶରଣରେ ଆଶ୍ରୟ ଗ୍ରହଣ ଲାଭ କରନ୍ତି ଏବଂ ସମସ୍ତ ମନୋବାଞ୍ଛିତ ଫଳପ୍ରାପ୍ତି ହୁଏ। ମାନସିକ ବ୍ରତଧାରୀମାନେ ସଦାକାଳ ମାଆଙ୍କର ପୀଠରେ ଆସି ବହୁତ ପବିତ୍ର ଫଳପ୍ରାପ୍ତି ହୁଅନ୍ତି, ବହୁତ ମନୋବାଞ୍ଛିତ ଫଳପ୍ରାପ୍ତି ହୁଅନ୍ତି। ତେଣୁ ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କର ଭକ୍ତମାନେ, ମା ତାରିଣୀଙ୍କର ବ୍ରତକାରୀମାନେ ସଦାକାଳ ଆସି ମାଆଙ୍କ ପୀଠରେ ବହୁତ ମନୋବାଞ୍ଛିତ ଫଳପ୍ରାପ୍ତି ସହିତ ନିଜର ପରିବାରର ମଙ୍ଗଳ ସାଧନା କରିଥାନ୍ତି। ତେଣୁ ଏହିପରି ଅବସ୍ଥାରେ ସମସ୍ତଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି ହୁଏ। ତେଣୁ ସେଥିପାଇଁ ମାଆଙ୍କୁ ସମସ୍ତେ ଆନନ୍ଦ ମନରେ ଆସି କୋଳାହଳ ଦ୍ୱାରା ସମସ୍ତେ ଉତ୍ସାହିତ ଦ୍ୱାରା କର୍ମ ସମାପନ କରାନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞର ଶ୍ରୀ ଶ୍ରୀ ରାଜକିଶୋର ସାହୁ ତଥା ବଟକୃଷ୍ଣ ସାହୁ ଏବଂ ପ୍ରଭାତ ସାହୁ ଏବଂ ଆମର ବୁଲୁ ଏବଂ ସମସ୍ତ ରାଜସୁନାଖଳା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗ ସହାନୁଭୂତି ଦ୍ୱାରା ଏ କାମ ଏବଂ କାଳୁ ସହିତ ସମସ୍ତ ଭକ୍ତବୃନ୍ଦମାନେ ବହୁ ବହୁ ସଂଖ୍ୟାରେ ଯୋଗଦାନ କରି ମାଆଙ୍କ କାର୍ଯ୍ୟରେ ଆନନ୍ଦ ମନରେ ସମସ୍ତେ ସାହାଯ୍ୟ ସହାନୁଭୂତି ଦ୍ୱାରା କାର୍ଯ୍ୟଟି ବହୁ ଆନନ୍ଦ ମନରେ କରନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦ୍ୱାରା ଅର୍ପଣ କରୁଛି। ସେମାନେ କିନ୍ତୁ ମାଆଙ୍କର ପବିତ୍ର ଫଳପ୍ରାପ୍ତି ହୁଅନ୍ତୁ, ଏତିକି ସମସ୍ତେ କାମନା କରନ୍ତୁ। ଏତିକି ହେଲା ଆମର ଦୈନିକ ଏଇ ମାଆଙ୍କର ପବିତ୍ର ପୀଠରେ ଯଜ୍ଞ, ମା ବିଶ୍ୱଶାନ୍ତି ମହାଯଜ୍ଞ ସହିତ ସବୁଦିନ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ସମାହିତ ହୁଏ। ଆଜି ସପ୍ତଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ଆମର ସୀତା ଲବକୁଶ ଜନ୍ମ, ସୀତା ଲବକୁଶ ଏବଂ କରଡ଼ାପଲ୍ଲୀ ନାଟ୍ୟ ସଂସଦ ଏବଂ ଲବକୁଶ ଜନ୍ମ ଏବଂ ମା ସୀତା ପାତାଳ ଗମନ, ଏ ନାଟ୍ୟଟି ନାଁରେ ଏ ନାଟକଟି ଆରମ୍ଭ କରିବାକୁ ସମସ୍ତେ ଯାଉଛନ୍ତି।
ତେଣୁ ଏହିପରି ଅବସ୍ଥାରେ ମାଆଙ୍କର କୃପା ଲାଭ କରନ୍ତୁ, ଏତିକି ମୋର କାମନା।